ହ୍ୟାଲୋ ଭାଇ ଓ ଭଉଣୀମାନେ, ଆଜି ଆମେ କଥା ହେବା ମୋବାଇଲର ବ୍ୟାଟେରୀ ବାବଦରେ। ଯଦି ଆପଣଙ୍କ ମୋବାଇଲର ବ୍ୟାଟେରୀ, ମାନେ ଆଣ୍ଡ୍ରଏଡ଼୍ ମୋବାଇଲର ବ୍ୟାଟେରୀ ଫୁଲି ଯାଇଛି, ପଛ କଭର ଫୁଲିକି ବାହାରିଛି, କିମ୍ବା କେଉଁ କେଉଁ ଦେଖିବେ ମୋବାଇଲ ବ୍ୟାଣ୍ଡ ହେଇଯାଇଛି ଫୁଲିକି, କିମ୍ବା ଆପଣଙ୍କର ଡିସପ୍ଲେ ଫୁଲିକି ଖୋଲିକି ବାହାରିଲାଣି, ତ ସେ ସିଚୁଏସନରେ ଆପଣ କ'ଣ କରିବେ? ଦେଖନ୍ତୁ, ଯଦି ଆପଣଙ୍କର ମୋବାଇଲ ବ୍ୟାଟେରୀ ଚାର୍ଜ ରଖୁଛି ଆଉ ଆପଣଙ୍କର ବ୍ୟାଟେରୀ ଫୁଲି ଯାଇଛି, ତାହେଲେ ଆପଣ ତାକୁ ଠିକ୍ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କେଉଁ ଭଳି ଆପଣ ଆପଣଙ୍କର ପୁରୁଣା ଫୁଲା ବ୍ୟାଟେରୀକୁ ଠିକ୍ କରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା। ନମସ୍କାର ଭାଇ ଭଉଣୀମାନେ, ମୋ ନାଁ ହେଉଛି ସଞ୍ଜିତ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ମୋବାଇଲ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ପ୍ରଥମ ଥର କରି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ, କାହିଁକିନା ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡ଼ିଓ ଆପଣଙ୍କୁ ସବୁବେଳେ ଦେଖିବା ପାଇଁ ମିଳିବ। ଚାଲନ୍ତୁ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୋ ପାଖରେ ଏଠି ଚାରି ପ୍ରକାର ବ୍ୟାଟେରୀ ଅଛି। ଇଏ ବି ବ୍ୟାଟେରୀ ଫୁଲିଛି, କିନ୍ତୁ ବହୁତ କମ୍ ଫୁଲିଛି। ଏଭଳିଆ ବ୍ୟାଟେରୀ ଆପଣ ଚଳେଇ ପାରିବେ, କିନ୍ତୁ ଯଦି ଆପଣଙ୍କ ବ୍ୟାଟେରୀ ଚାର୍ଜ ରଖୁଥିବ ତାହେଲେ ଚଳେଇ ପାରିବେ। କିନ୍ତୁ ଯଦି ଆପଣଙ୍କ ବ୍ୟାଟେରୀ ଧରନ୍ତୁ ଟିକେ ବେଶୀ ଫୁଲି ଯାଇଛି, ଦେଖନ୍ତୁ ଏଟା ବି ଫୁଲିଛି, କିନ୍ତୁ ଏ ବ୍ୟାଟେରୀ ଟୋଟାଲ୍ ଖରାପ ହେଇଯାଇଛି, କାହିଁକିନା ଦେଖନ୍ତୁ ଏକଦମ ଅବସ୍ଥା ନାହିଁ, ପୁରା ଟୋଟାଲ୍ ଖରାପ ହେଇଯାଇଛି। ତ ୟାକୁ ଆମେ କିଛି କରିପାରିବା ନାହିଁ। ଆଉ ଏ ମୋବାଇଲ ବ୍ୟାଟେରୀ ବି ସେଇଭଳିଆ, କିନ୍ତୁ ଏଇ ଯେଉଁ ବ୍ୟାଟେରୀଟା ଏଇଟା ଭଲ ଅଛି, ଷ୍ଟ୍ରଙ୍ଗ ଅଛି, ଆଉ ଆପଣଙ୍କର ଏ ବ୍ୟାଟେରୀଟା ଚାର୍ଜ ଯଦି ରଖୁଥିବ ତାହେଲେ ଆପଣ ୟାକୁ ଠିକ୍ କରିପାରିବେ। ତ କେଉଁ ଭଳି ଠିକ୍ କରିବେ, ମାନେ କେଉଁ ଭଳି ୟା ଭିତରେ ଯେଉଁ ଏୟାରଟା ଅଛି ତାକୁ ବାହାର କରିଦେଲେ ଆପଣଙ୍କ ଏ ବ୍ୟାଟେରୀଟା କ'ଣ ହେଇଯିବ, ଫୁଲାଟା କମିଯିବ, ଆଉ କମିଗଲା ପରେ ଆପଣ ତାକୁ ଆରାମସେ ଫିକ୍ସ କରିଦେଇ ପାରିବେ। ତ ଆପଣ ତା ପାଇଁ କ'ଣ କରିବେ, ଗୋଟେ ଛୁଞ୍ଚିଟା ନେବେ, ନହେଲେ ଯେକୌଣସି ଗୋଟେ ସରୁ ଜିନିଷଟେ, ମାନେ ଛୁଞ୍ଚି ହେଉ କିମ୍ବା ଯଦି ପିନ୍ କଣ୍ଟା ଅଛି ପିନ୍ କଣ୍ଟା ହେଉ, ନହେଲେ ଯେକୌଣସି ଗୋଟେ ଛୋଟିଆ ଛୁଞ୍ଚିଆ ଜିନିଷଟା ନେବେ। ଆଉ ନେଇ କ'ଣ କରିବେ ନା, ଏଇଟା ଟିକେ ଧ୍ୟାନ ଦେଇକି କରିବେ, କାହିଁକି ନା ଏଟା ହେଲା ଲିଥିୟମ୍ ବ୍ୟାଟେରୀ। ଆଉ ଏଥିରେ ଯଦି ଆପଣ ଯେଉଁ ଲେୟାରଟାକୁ ମାନେ ଲିକ୍ କରିବା ପାଇଁ ଚାହୁଁଛନ୍ତି, ତାପରେ ଯଦି ତା ପର ଲେୟାର ଯଦି ଲିକେଜ୍ ହେଉଛି, ତାହେଲେ ଆପଣଙ୍କର ବ୍ୟାଟେରୀ ନିଆଁ ଲାଗିଯିବ। ତ ଆପଣଙ୍କୁ ଟିକେ ଧ୍ୟାନ ଦେଇକି କରିବା ପାଇଁ ପଡ଼ିବ। ଦେଖନ୍ତୁ, ଉପରେ ହେଉ କିମ୍ବା ତଳେ ହେଉ, ଆପଣ ଉପରେ କଲେ ସବୁଠୁ ଭଲ ହେବ, କାହିଁକିନା ଉପରେ ରହିବ, ଆଉ ତଳେ ରହିଲେ କ'ଣ ଲିକେଜଟା ତଳେ ହେବ, ତଳେ ପ୍ରୋବ୍ଲେମ୍ ହେବ, କାହିଁକିନା ତଳେ ବଡି ରହୁଛି, ଡିସପ୍ଲେ ରହୁଛି। ତ ଆପଣ ସବୁବେଳେ କ'ଣ କରିବେ ନା ଉପରେ କରିବେ। ଉପରେ କ'ଣ କରିବେ, ସ୍ଲାଇଟଲି ଗୋଟେ ଛୋଟିଆ ବିଳଟେ କରିଦେବେ। ଦେଖନ୍ତୁ, ଏଇଭଳିଆ ଧରିବେ, ଏଇଭଳିଆ କରିକି ଦେଖନ୍ତୁ ବିଳ ହେଇଗଲା। ତାପରେ ଆପଣ କ'ଣ କରିବେ, ଚିପିକି ଏକୁ ହାୱାଟା କାଢ଼ିଦେବେ। ଦେଖନ୍ତୁ, ଠିକ୍ସେ ହେଇନି, ମୁଁ ଆଉ ଥରେ କରୁଛି। ବାସ୍, ଦେଖନ୍ତୁ, ଏଥର ଦେଖନ୍ତୁ ହାୱାଟା ବାହାରିଗଲା। ଏଭଳିଆ ଆରାମସେ ଧୀରେ ଧୀରେ ତାକୁ ଚିପିକି ଟୋଟାଲ୍ ହାୱାଟା କାଢ଼ିଦେବେ। ଆଉ କାଢ଼ି ଦେଇ ସାରିଲା ପରେ ଆପଣ ସେ ବ୍ୟାଟେରୀଟାକୁ ଫିକ୍ସ କରିଦେବେ। ଦେଖନ୍ତୁ, ପୁରା ଚେପ୍ଟା ହେଇଗଲା, ହେଲା। ତ ଆପଣ ତାପରେ ୟା ବ୍ୟାଟେରୀଟାକୁ ଆରାମସେ ଫିକ୍ସ କରିଦେଇପାରିବେ। ଠିକ୍ ଅଛି, ତ ଆପଣ ଖାଲି ସ୍ଲାଇଟଲି ଗୋଟେ ଛୋଟିଆ ଜିନିଷରେ ୟାକୁ ବିଳଟେ କରିଦେବେ, କଣାଟେ କରିଦେବେ। କଣାଟେ କରିଦେଇକି ଆପଣ କ'ଣ କରିବେ ନା ୟାକୁ ଚିପିକି ଧୀରେ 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 କରିକି ହାୱାଟା ଟୋଟାଲ୍ କାଢ଼ିଦେବେ। ଆଉ କାଢ଼ିଦେଲା ପରେ ଆପଣଙ୍କର ବ୍ୟାଟେରୀ ଯେଉଁ ଭଳିଆ ନୂଆ ବ୍ୟାଟେରୀ ବେଳେ ଥିଲା ପତଳା ବ୍ୟାଟେରୀ, ସେଇଭଳିଆ ହେଇଯିବ। ଆପଣଙ୍କ ବ୍ୟାଟେରୀ ତା ଢାଙ୍କୁଣାଟା, ପଛ ଢାଙ୍କୁଣାଟା ପରଫେକ୍ଟଲି ଫିକ୍ସ ହେଇଯିବ। ଠିକ୍ ଅଛି, ଆଜିକା ଭିଡ଼ିଓରେ ଏତିକି। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଧରନ୍ତୁ ଏଭଳିଆ ଯଦି ଆପଣଙ୍କର ମୋବାଇଲର ବ୍ୟାଟେରୀ ପ୍ରୋବ୍ଲେମ୍ କେବେ ବି ହୁଏ, ତାହେଲେ ଆପଣ ଏକୁ ଏଇଭଳିଆ ଠିକ୍ କରିପାରିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଆଗକୁ ଏଇଭଳିଆ ମୋବାଇଲ ବାବଦରେ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଠିକ୍ ଅଛି, ଆଉ କ'ଣ କରିବେ, ଘଣ୍ଟିଟାକୁ ବଜେଇ ଦେଇକି ଯିବେ, କାହିଁକି ନା ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ। ଠିକ୍ ଅଛି, ଭିଡ଼ିଓଟାକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଜୟ ହିନ୍ଦ।